ତ ଏଠି ଆକ୍ଚୁଆଲି ଆମର ଏଇ ଗଣେଶ ହିଁ ପୂଜା କରୁ ଆମେ। ମୂର୍ତ୍ତି ମାନେ ଏଇଟା ହିଁ ଆମର ମୂର୍ତ୍ତି, ଯେଉଁ ଗଣେଶ ଥାଆନ୍ତି ଘରେ ପ୍ରତିଷ୍ଠା ହେଇଛନ୍ତି, ସେଇ ଗଣେଶ ପୂଜା କରୁ। ତ ଦେଖନ୍ତୁ କେମିତି ଆମେ ପ୍ରିପେୟାର କରୁଛୁ। ଏଠି ମୁଁ ଗଣେଶକୁ ଏବେ କ୍ଲିନ୍ କରିବି, କାହିଁକିନା ଆମର ଏଇ ଗଣେଶରେ ହିଁ ପୂଜା ହୁଅନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ ଆପଣମାନଙ୍କୁ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ, କ'ଣ କ'ଣ ମୁଁ ପ୍ରିପେୟାର କରୁଛୁ ଆମେ ଆପଣମାନଙ୍କ ସହିତ ବି ସେୟାର କରିଦେବି। ମୁଁ ଆକ୍ଚୁଆଲି ଟାଇମ୍ ପାଇନି ଗଣେଶକୁ କ୍ଲିନ୍ କରିବାକୁ, ତ ଆଜି ତଥାପି ପାଖାପାଖି 5 ମନ୍ଥ ତଳେ ହିଁ କ୍ଲିନ୍ ହେଇଥିଲା। ତ ଦେଖନ୍ତୁ କେତେ ଅସନା ହେଇକି ଅଛି। ତ କ୍ଲିନ୍ କରୁଛି ଏବେ, ଜଷ୍ଟ ସବୁ ନଡ଼ିଆ ପତ୍ରରେ ସର୍ଫ ପକାଇ କ୍ଲିନ୍ କରିଦେଉଛି। କାଲି ପୂଜା, ତ ମୋତେ କାଲି ବହୁତ ସାରା କାମ ପୁଣି ରହିଯିବ, ସେଥିପାଇଁକିନା ଆଜି ମୁଁ ଏଇଟା କ୍ଲିନ୍ କରିଦେଲେ କାଲିକି ମୋ ପାଇଁ ଟିକେ ସୁବିଧା ହେବ। ତ ଏକା ଏକା ହିଁ ଯାହା କରିବାକୁ ପଡ଼ିବ। ତ ଦେଖନ୍ତୁ କେମିତି କ'ଣ ସବୁ ପ୍ରିପେୟାର କରୁଛି। ବହୁତ ହି ଛୋଟ ମୋଟରେ ହିଁ ପ୍ରିପାରେସନ୍ ହେବ। ତ ପ୍ଲିଜ୍ ଯଦି ଦେଖୁଛନ୍ତି ତ ସିଓର ଆମ ପୂଜା ପାଇକିନା ଗୋଟେ ଲାଇକ୍ କରିକିନା ଯାଆନ୍ତୁ। ତ ଏଠି ମୁଁ ଗଣେଶକୁ ଚୁଆ ତେଲ ଲଗାଉଛି, ଆଉ ଏଠି ଆମର ଏଇଟା ମୁଗୁନି ପଥରର ଗଣେଶ, ତ ସେଥିପାଇଁ ମୁଁ ଚୁଆ ତେଲ ସବୁ ବର୍ଷ ଲଗାଏ। ତାପରେ ଏଠି ମୁଁ ଅଙ୍ଗୁରକୁ ଲଗେଇବି, ଯେଉଁଟାକି ତାଙ୍କର ସେଣ୍ଟଟା ଟିକେ ସ୍ମେଲ୍ ମାନେ ବଢ଼ିଆ ବାସ୍ନା ହେବାକୁ। ତ ତାପରେ ଆମେ ଝାଲେରି ହେରିକା ସବୁ ମୁଁ ସଜେଇବି, ଆଜି ଇଭିନିଂ ଟାଇମ୍ରେ ହିଁ ସଜେଇବି। ଏଇଟା ମୁଁ ମର୍ଣ୍ଣିଂ ଟାଇମ୍ରେ ସବୁ କ୍ଲିନ୍ କରି ନେଉଛି। ଦେନ୍ ତାପରେ ଝାଲେରିର ଭିଡ଼ିଓ ବି ଏଇଥିରେ ହିଁ ପୋଷ୍ଟ ହେବ। ତ ଏଠି ମୁଁ ଅଙ୍ଗୁର ପକାଉଛି, ଯେଉଁଟାକି ସେଣ୍ଟ କହିଥିଲି ଆପଣଙ୍କୁ। ତ ତାକୁ ମୁଁ ଗଣେଶଙ୍କର ସବୁପଟେ ପକାଇ ଦେଉଛି। ଗଣେଶ ପୂଜା ପାଇକିନା ସପିଂ କରିବାକୁ ଯାଉଛୁ, ଆଉ ଦେଖନ୍ତୁ ରାସ୍ତା ବହୁତ ହି ଜାମ୍ ଅଛି, କାହିଁକିନା ଗଣେଶ ପୂଜା ପାଇଁ ସମସ୍ତେ କିଣାକିଣିରେ ବ୍ୟସ୍ତ, ତ ସେଥିପାଇଁକିନା ରୋଡ଼ ବି ବହୁତ ଜାମ୍ ଅଛି। ତ ଚାଲନ୍ତୁ ଦେଖିବା କେଉଁଠି କ'ଣ କିଣିବି, ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଏଠି ମୁଁ ଟ୍ରେଣ୍ଡସ୍ ଆସିଛି, ରିଲାଏନ୍ସର ଟ୍ରେଣ୍ଡସଟା ଦୋଳମୁଣ୍ଡେଇରେ। ତ ଦେଖୁଛି କିଛି କଲେକ୍ସନ୍, ଯଦି ଟପ୍ସ ହେରିକା ଦେଖୁଛି, ବିଜଲି ପାଇଁ ନେବାର ଅଛି, ବଟ୍ ମୁଁ ଏଠୁ ନେବିନି, କାହିଁକିନା ସିଜନ୍ସର ହିଁ କିଛି କୁର୍ତ୍ତୀ ସେଟ୍ ହିଁ ନେଇଯିବି। ବଟ୍ ଏବେ ତ ପସିବୁଲ୍ ହେବନି ଗୋଟେ ଡ୍ରେସ୍ ଭିତରେ ତିଆରି କରିବାକୁ ସାଲୱାର, ତ ସେଥିପାଇଁ କୁର୍ତ୍ତୀର କିଛି ସେଟ୍ସ ନେବି। ତ ଏଠି ଏତେ ଭଲ କୁର୍ତ୍ତୀ ନଥିଲା, ବାକି ଟପ୍ସ ଦେଖୁଛୁ, ଯେଉଁଟା ଭଲ ଲାଗିବ ନେବି। ବଟ୍ ଜିନ୍ସର ସାଇଜ୍ କିଛି ବି ମାନେ ଯେଉଁଟା ବି ମୋତେ ପସନ୍ଦ ଆସୁଛି, କିଛି ବି ଆଭେଲେବୁଲ୍ ନଥିଲା। 30 ସାଇଜ୍ର ମୋତେ ଦରକାର ଥିଲା, ବଟ୍ ବହୁତ ହି ଭଲ ଭଲ କଲେକ୍ସନ୍ ରଖିଥିଲେ, ବଟ୍ ସାଇଜ୍ ଠିକ୍ଠାକ୍ରେ ନଥିଲା ବୋଲି ଜିନ୍ସ ତଥାପି ଦେଖୁଛୁ, କେଉଁଠୁ ଭଲ ପସନ୍ଦ ଆସିଲେ ନେଇକି ଯିବି। ଆଉ ବାସ୍ ଦେଖନ୍ତୁ କେମିତି କ'ଣ ସବୁ କଲେକ୍ସନ୍ ଅଛି। ଏଠି ଦେଖନ୍ତୁ ଟପ୍ସ ପରା ମୁଁ ଦେଖୁଥିଲି। ଏଇ ଟାଇପ୍ର ଟପ୍ସ ମୋ ପାଖରେ ଅଲରେଡ଼ି ମୁଁ ଗୋଟେ କିଣି ସାରିଛି। ଏଠି ଗୋଟେ ଟପ୍ସଟା ପସନ୍ଦ ଆସିଲା, ବଟ୍ ସେଇଟା ବିଜଲି ପାଇଁକିନା ପସନ୍ଦ କରୁଥିଲି, ତାକୁ ଭିଡ଼ିଓ କଲ୍ରେ ଦେଖାଉଥିଲି। ତାର ବି ପସନ୍ଦ ଅଛି, ବଟ୍ ସାଇଜ୍ଟା ଟିକେ ପ୍ରୋବ୍ଲେମ୍ ଅଛି, କାହିଁକିନା ସାଇଜ୍ ତାର ବଡ଼ ହିଁ ଅଛି, ମାନେ ଏସ୍ ସାଇଜ୍ଟା ହିଁ ଅଛି, ବଟ୍ ଲାଗୁଛି ତ ଏମ୍ ସାଇଜ୍ ଭଳିଆ। ତ ମୁଁ ଟ୍ରାଏଲ୍ କରିଦେଇକିନା ତା ପାଇଁ ନେଇଯିବି ଭାବୁଛି, ନହେଲେ ତାକୁ ନେଇକି ଆସିଯିବି ଏଠି କିଣିବା ପାଇଁକିନା। ବଟ୍ ମୋର କିଛି ଚଏସ୍ ହେଉନି ତା ପାଇଁକିନା, ତ ସିଏ ଦେଖିବ, ତାକୁ ଭିଡ଼ିଓ କଲେ ଏତେ ବି ଖାସ୍ ଜଣାପଡ଼ୁନି। ଦେଖିବା। ତ ଚାଲନ୍ତୁ ଏବେ ମୁଁ ଯାଏ ଏଠୁ କ'ଣ ଟିକେ।
କାଲି ମୋର କିଛି ପସନ୍ଦ ଆସିନଥିଲା। ଆଜି ପିସଲିକୁ ନେଇକି ଟ୍ରେଣ୍ଡସ୍ ଆସିଛି। ସେ ଯାହା ପସନ୍ଦ କରିବ, ତା ପାଇଁକିନା ସେ ସେଟା ନେଇକି ଯିବ। ଆଣ୍ଡ ମୁଁ ମୋ ଡ୍ରେସ୍ ଅଲରେଡ଼ି କିଣି ସାରିଛି। ଆପଣମାନଙ୍କୁ ଗଣେଶ ପୂଜାରେ ହିଁ ପିନ୍ଧିକି ଦେଖେଇଦେବି। ଗଣେଶ ପୂଜାର ବ୍ଲଗ୍ ବହୁତ ଜଲ୍ଦି ଆସିବ, ତ ୱେଟ୍ ବି କରନ୍ତୁ। ଆଣ୍ଡ ବିଜଲି କେଉଁ ଡ୍ରେସ୍ କିଣିଲେ ଆପଣମାନଙ୍କୁ ମୁଁ ଦେଖେଇଦେବି। ଏଠି ଇୟରିଙ୍ଗସ୍ ଆଉ କିଛି କ୍ଲିପ୍ସ ବଗେରା ସବୁ ରହିଛି, ବଟ୍ ମୋତେ କିଛି ଖାସ୍ ଲାଗୁନଥିଲା। ଆଉ ଯେଉଁଟା ବି ଲାଗୁଥିଲା, ବହୁତ ଏକ୍ସେସ୍ ପ୍ରାଇସ୍ ଅଛି। ଆକ୍ଚୁଆଲି ମୋର ବି ସେମିତିଆର କିଛି ଯେଉଁ ହୋପ୍ ବାଲା ଇୟରିଙ୍ଗସ୍ ଦେଖୁଛନ୍ତି, ସେମିତିଆ ମୁଁ ଅଲରେଡ଼ି ମାର୍କେଟରୁ 50 ରୁପିସ୍ରେ କିଣିଥିଲି, ବଟ୍ ଏଠି ଅଛି 195। ମୁଁ ଭାବିଲି କି ବହୁତ ହି ରେଟ୍ ହେଇଯାଉଛି, ତ ଏତେ ବି କିଛି ଖାସ୍ ପସନ୍ଦ ଆସିଲାନି, ବଟ୍ ଖାଲି ଡ୍ରେସ୍ ନେଇକିନା ହିଁ ଆସିଗଲି। ଏଠି ମୁଁ ଆସିଗଲି ଏବେ ଝାଲେରି ଆଉ କିଛି ଯେଉଁ ଫ୍ରୁଟ୍ସର ଗୋଟେ ଫ୍ଲାୱାର ଲିଫ୍ଟର ଯେଉଁଟା ଅଛି ଗୋଟେ ହାରଟା, ସେଇଟା ସବୁ ଏମିତି ଟିକେ ସଜେଇବି। ଆଉ ବହୁତ ହି କମ୍ ଏ ବର୍ଷ ସଜଉଛି। ଆର ପ୍ରିଭିୟସ୍ ବର୍ଷରେ ବହୁତ ସାରା ସଜା ହେଇଥିଲା, ବଟ୍ ଏଥରକ ଟିକେ ଟିକେ କମ୍ କମ୍ ଯାହା ସଜେଇବା ହେଉଛି। ଦେଖନ୍ତୁ, ଯାହା ବି ସଜଉଛି ଆପଣମାନଙ୍କ ସହିତ ସେୟାର କରିଦେଉଛି, ଦେଖ। ଆକ୍ଚୁଆଲି ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା ଆଜି ଗୋଟେ ଦିନ ସାରା ପୁରା ରେଷ୍ଟ ହିଁ ନାହିଁ। ଡ୍ରେସ୍ କିଣାକିଣି, ତାପରେ କିଛି ପୂଜା ସାମଗ୍ରୀ ରହିଯାଇଥିଲା, ତାକୁ କିଣିକି ଆଣିକି ଆସିଲା ବେଳକୁ ଟାୟାର୍ଡ଼ ହେଇଯାଇଥିଲି। ଆଣ୍ଡ ଖାଇସାରିକି କାମ କରୁଛି। ତାପରେ ଦେନ୍ ପୁଣି 4ଟା ବେଳେ ମୋର ଟିକେ କାମ ଅଛି ବୋଲିକିନା, ଆଜି ଲେଟ୍ ହେବ ବୋଲିକିନା, ସେଥିପାଇଁ ମୁଁ ଏବେ ହିଁ କାମ ସବୁ ସରେଇ ଦେଉଛି। ଦେଖନ୍ତୁ କେମିତି କ'ଣ ସଜା ହେଇଛି। ଆକ୍ଚୁଆଲି ମୁଁ ଯାହା ବି ସବୁ କରିଛି, ଏକା ହିଁ କରିଛି। ଆଉ I Hope ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ଏମିତି ଡେକୋରେସନ୍। ବହୁତ ହି ଛୋଟ ଡେକୋରେସନ୍ଟେ। ଆଣ୍ଡ ଲିଚୁ ଲାଇଟ୍ଟା ମୁଁ ରାତିରେ ହିଁ ପକାଇଦେବି। ଆଉ ଏବେ ଆକ୍ଚୁଆଲି ଆଉ ହାଲିଆ ହିଁ ଲାଗିଲାଣି। ଲିଚୁ ଲାଇଟ୍ ପାଇଁ ରାତିରେ ବାସ୍ ପକାଇଦେବି, ଟିକେ କିଛି ଗଛ ରଖିକିନା ପକାଇଦେବି ବାସ୍ ତାପରେ।